ପଇଲା। କୋଉଠାରେ କୁମ୍ଭକର୍ଣ୍ଣ ବାବୁ ଥିବେ? ହେ ଲଙ୍କାପୁର କନ୍ଦି, ଗଳକନ୍ଦି, ଅସ୍କନ୍ଦି, ତାକନ୍ଦି, ଏ କନ୍ଦି, ସେ କନ୍ଦି ସବୁ ଖୋଜିବାକୁ ପଡିବ। ନା, ଠାବ ଠାବ ଖୋଜିବି। ଲଙ୍କାପୁର ଘଷି ବାଡି, ଜ୍ୟୋତି ବାଡି, ସଙ୍ଗା, ଧାନ ବାଡି ତଳ ସବୁ ଖୋଜିବାକୁ ପଡିବ। କୁମ୍ଭକର୍ଣ୍ଣ ବାବୁ ନ ଉଠିଲେ ରାଜାଙ୍କ ଆଦେଶ, ମୁଣ୍ଡ କାଟ। କୁଆଡେ ଗଲେ? ଟିକେ ସନ୍ଧାନ କରେ। ଏଇ, ଷଣ୍ଢ ଭଳିଆ ଘୁଙ୍ଗୁଡି ମାରୁଛନ୍ତି, ତାରି ଭିତରେ କୋଉଠି ଅଛନ୍ତି, ଟିକେ ବସି କାଦୁଅ ନେବେ। ଏଇଠି କୁମ୍ଭକର୍ଣ୍ଣ ବାବୁ ଶୋଇଛନ୍ତି। ମୁଁ ବି ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନି। ଆଉ କେଇ ଦିନେ 6 ମାସ ହେଇଥାନ୍ତା। କି ଅବସ୍ଥାରେ ସିଏ ପଡ଼ିଛନ୍ତି, ଅଖିଆ ପିଆ ନା। ଯେତେବେଳେ ତାଙ୍କୁ ଡାକିକିରି ଉଠିବାକୁ ପଡିବ। 6 ମାସରେ ଉଠିଲେ ଖାଆନ୍ତି, 5 ମାସରେ ଉଠନ୍ତୁ, କଣ ହେଲା ସବୁ? କୁମ୍ଭକର୍ଣ୍ଣ ବାବୁ, ଓ କୁମ୍ଭକର୍ଣ୍ଣ ବାବୁ! ତାଙ୍କ କାନ ପଟରେ ଡାକିବା, ଆଉ ସେମିତି ଡାକିଲେ ତାଙ୍କୁ ଓ କୁମ୍ଭକର୍ଣ୍ଣ ବାବୁ, କୁମ୍ଭକର୍ଣ୍ଣ ବାବୁ ହୋ! ଇଏ କାନ କଣ ତାଙ୍କର କାମ କରୁନି କି? ଆଉ ଗୋଟେ ବାଁ କାନ ତ ଅଛି, ଗୋଟା କାନ କଣ ତାଙ୍କ ପେଟ ତଳେ ପଶି ଯାଇଛି ନା କଣ? କୁମ୍ଭକର୍ଣ୍ଣ ବାବୁ, ଓ କୁମ୍ଭକର୍ଣ୍ଣ ବାବୁ! ନା, ଏମିତି ଉଠିବେନି, ତାଙ୍କୁ ଟିକେ ସାଇଡ ଡାକିବାକୁ ପଡିବ। ବୀର କୁମ୍ଭକର୍ଣ୍ଣ ଉଠ, ବୀର କୁମ୍ଭକର୍ଣ୍ଣ। ଶ୍ରୀରାମ କଥା ତ ଲଙ୍କାପୁରେ ଭେଟ, ଶ୍ରୀରାମ କଥା ତ ଲଙ୍କାପୁରେ ଭେଟ, ଆରେ ଲାଗିଛି ହଟ ଚମଟ, ବୀର କୁମ୍ଭକର୍ଣ୍ଣ। ଲଙ୍କାପୁରେ ଆସି ବାନର ପଶି, ଲଙ୍କାପୁରେ ଆସି ବାନର ପଶି, କଲେଣି ଅତୁଠେ ତୁଠ, ବୀର କୁମ୍ଭକର୍ଣ୍ଣ। ନା, ଏମିତି ହେଇପାରିବନି। ଭାବୁଛେ ଲଙ୍କାପୁରେ ଯେତେ ପ୍ରକାର ବାଦ୍ୟ ସବୁ ବଜେଇବାକୁ ପଡିବ। ମୁଁ କଣ ବଜେଇବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ନା, ଆଗେ ଢୋଲକ ଫୁଙ୍କିବି, ଯଦି ନହେଲା ତେଣିକି ଆରବାନ ବାଡେଇବି। ଆଉ ଢୋଲକ ଫୁଙ୍କିବାକୁ ପଡିବ। ଇଏ ଫୁଙ୍କା ବି କାଟ କରୁନାହିଁ। ଏଇ ଏ ଗୋଟେ ଶୁଖିଲା କୂଅ ମୁଁ ଆଣିଥିଲି, ଏଇଖିନା ନିଗାଡ଼ ଦେଲେ କୁମ୍ଭକର୍ଣ୍ଣ ବାବୁ ବାଟ ପାଇବେନି। ଏଇ, ଏ କଣ କାନ ଖୋଲୁ ଖୋଲୁ ତ ବେଳ ଗଲାଣି ଆଉ। ଇଏ ଆଇଯିବା। ଇଏ କାନ କଣ ଅବସ୍ଥାରେ ଅଛି? ଓ ଧୂଳି ମଳି ଧରି ଗାଇ ପୁରା ଭିଡି ହେଇଗଲାଣି। ଏ କାନ ସଫା କଲେ ସିନା ପାଣି ପଶିବ।
ଦାନ୍ତ ମଟନ ପରି ତାଳ ଗଛ। ସନ୍ଧ୍ୟାବେଳ କାହିଁ କାହିଁ ମୋର ସୁଷମ ଖାଦ୍ୟ?
ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ, ବସନ୍ତୁ ଆଜ୍ଞା। ମୁଁ ଫାର୍ମ କଥା ଆଣିଛି ଆଜ୍ଞା, ବନ୍ଧା ହେଇଛି, ଟିକେ ବିଳମ୍ବ ହବ।